ଖୁବ୍ ଶୀଘ୍ର ଭାରତ ଫେରିବେ ମହାଦେବ ବେଟିଂ ଆପ୍ର ମାଲିକ ସୌରଭ ଚନ୍ଦ୍ରକାର। ଦୁବାଇରେ ଗତ 2 ବର୍ଷ ହେବ ଅଟକ ଥିବା ସୌରଭ ଚନ୍ଦ୍ରକାରକୁ ଗିରଫ କରାଯାଇଛି ଏବଂ ଇଣ୍ଟରପୋଲ ଗିରଫ କରିଛି। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ପରେ ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକରକୁ 2023 ମସିହାରୁ ଅଟକ ରଖାଯାଇଥିଲା। ଏବେ ତାକୁ ଗିରଫ କରାଯାଇଛି। ଏହାପରେ ତାଙ୍କୁ ଭାରତ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସପ୍ତାହେ ଭିତରେ ଇଡି ସୌରଭକୁ ଭାରତ ଆଣିପାରେ ବୋଲି କୁହାଯାଉଛି ଏବଂ ସୌରଭ ଚନ୍ଦ୍ରକାରକୁ ଦୁବାଇରେ ଅଟକ ରଖିଥିବା ନେଇ ଇଣ୍ଟରପୋଲ ପକ୍ଷରୁ ସିବିଆଇକୁ ସୂଚିତ କରାଯାଇଛି। ଇଡିର ଅନୁରୋଧ କ୍ରମେ ଏହି ଗିରଫଦାରୀ ହୋଇଥିବା ଜଣାପଡ଼ିଛି। ବିଦେଶ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ସହିତ ମିଶି ଇଡି ଏହି ଅପରେସନ କରୁଛି। ଗତକାଲି ୟୁଏଇ ଅଧିକାରୀ ଭାରତର ବିଦେଶ ମନ୍ତ୍ରାଳୟକୁ ଫୋନ କରି ଦୁବାଇରେ ସୌରଭ ଚନ୍ଦ୍ରକାରକୁ ଗିରଫ କରିଥିବା କହିଛନ୍ତି। ଏହାପରେ ତାଙ୍କୁ ଭାରତ ଅଣାଯିବ ଓ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ମହାଦେବ ବେଟିଂ ଆପ୍ର ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକାରଙ୍କ ଡି କମ୍ପାନୀ ସହିତ ଲିଙ୍କ ଥିବା କୁହାଯାଉଛି। ଦେଶର ବିଭିନ୍ନ ରାଜ୍ୟରେ ମହାଦେବ ଆପ୍ ବିରୋଧରେ ମାମଲା ରହିଛି। ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ 2023 ମସିହାରେ ମହାଦେବ ବୁକିଂ ବେଟିଂ ଆପ୍କୁ ବ୍ୟାନ୍ କରାଯାଇଥିଲା। ଏଥିସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହୁରି 22 ଆପ୍କୁ ବି ବ୍ୟାନ୍ କରାଯାଇଥିଲା।